ବନ୍ଧୁଗଣ, ଆଜି ଆମେ ଜାଣିବା କିଛି ଏମିତି କାମ ବିଷୟରେ ଯାହାକୁ ପ୍ରତ୍ୟେକ ମହିଳାମାନେ ସକାଳୁ ଉଠି କରିଥାନ୍ତି ତ ସେହି ଘରେ କୁବେର ଦେବ ପ୍ରସନ୍ନ ରହିଥାନ୍ତି। ତ ଚାଲନ୍ତୁ ବନ୍ଧୁଗଣ, ଏହି ବିଷୟରେ ବିସ୍ତାର ଭାବେ ଜାଣିନେବା। ବନ୍ଧୁଗଣ, ଘର ଉପରେ କିଛି ବି ବିପତ୍ତି ନ ଆସିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଭରପୁର ପ୍ରୟାସ କରିଥାନ୍ତି। ଜୀବନ ଅଛି ତ ସମସ୍ୟା ରହିବ, ସୁଖ ଅଛି ତ ଦୁଃଖ ଆସିବ, ଆଉ ଦୁଃଖ ଅଛି ତ ସୁଖ ବି ଆସିବ। ବନ୍ଧୁଗଣ, ଏଥିପାଇଁ କିଛି ଏମିତି କାମ ଅଛି ଯାହାକୁ ପ୍ରତ୍ୟେକ ମହିଳା ଡେଲି କରିବା ଦରକାର, ଯାହାଦ୍ୱାରା ମାତା ଲକ୍ଷ୍ମୀ ସବୁବେଳେ ଆପଣଙ୍କର ଘରେ ବାସ କରିବେ। ତାହା ସହିତ ନେଗେଟିଭ୍ ଏନର୍ଜି ଆପଣଙ୍କର ଘରକୁ ପ୍ରବେଶ କରିପାରିବ ନାହିଁ, ଆଉ ଆପଣ ଅନାବଶ୍ୟକ ସମସ୍ୟାରୁ ବଞ୍ଚିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେହି ସବୁ କାମ କ'ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଘରର ପ୍ରତ୍ୟେକ ରୁମ୍ରେ 50 ଗ୍ରାମର ଫିଟିକିରି କିମ୍ବା ସ୍ଫଟିକ ରଖନ୍ତୁ। ଏହାଦ୍ୱାରା ଘରେ କେଉଁ ପ୍ରକାର ଖରାପ ଦଶା ରହିନଥାଏ। ନମ୍ବର 2, ପୂର୍ବ ଆଉ ଦକ୍ଷିଣ ଦିଗକୁ ମୁହଁ କରି ଶୋଇବା ଦ୍ୱାରା ବଢ଼ିଥାଏ ଆୟୁଷ ଏବଂ ତାହା ସହିତ ଧନ ମଧ୍ୟ ବଢ଼ିଥାଏ। ନମ୍ବର 3, ଝାଡ଼ୁ ପୋଛାକୁ ଖୋଲା ସ୍ଥାନରେ ରଖିବାର ନାହିଁ। ରୋଷେଇ ଘରେ ତ ଭୁଲରେ ବି ରଖନ୍ତୁ ନାହିଁ, ଏହାକୁ ସବୁବେଳେ ଲୁଚେଇକି ରଖନ୍ତୁ। ନମ୍ବର 4, ପୋଛା ଲଗାଇବା ସମୟରେ ସେଥିରେ ଲୁଣ ଅବଶ୍ୟ ପକାନ୍ତୁ। ଏଥିଦ୍ୱାରା ଘରେ ନକାରାତ୍ମକ ଶକ୍ତି ରହିବ ନାହିଁ। ନମ୍ବର 5, ଆପଣଙ୍କର ଘରେ କେଉଁ ବି ପାଇପ୍ ଲିକ୍ କରୁନଥିବ, ଅର୍ଥାତ୍ ପାଣି ଟପ୍ ଟପ୍ ନ ପଡ଼ୁଥିବା ଦରକାର। ଏହି କଥାର ବିଶେଷ ଧ୍ୟାନ ରଖିବେ। ତାହା ସହିତ କ୍ଷୀର ଆଉ ଚା ଉତୁରି ନ ପଡ଼େ, ଏହି କଥାର ବି ବିଶେଷ ଧ୍ୟାନ ରଖନ୍ତୁ। ନଚେତ୍ ଏଥିଦ୍ୱାରା ଆମଦାନୀ କମ୍ ଏବଂ ଖର୍ଚ୍ଚ ଅଧିକ ହୋଇଥାଏ। ନମ୍ବର 6, ମାନସିକ ଚିନ୍ତା ଦୂର କରିବା ପାଇଁ ଭଗବାନ ହନୁମାନଙ୍କ ପୂଜା କରନ୍ତୁ ଆଉ ହନୁମାନ ଚାଳିଶାର ପାଠ କରନ୍ତୁ। ତାହା ସହିତ ମଙ୍ଗଳବାର କିମ୍ବା ଶନିବାରକୁ ହନୁମାନଙ୍କୁ ଭୋଗ ଲଗାନ୍ତୁ। ନମ୍ବର 7, ପ୍ରତ୍ୟେକ ମଙ୍ଗଳବାରକୁ ପିଲାର ମୁଣ୍ଡ ଉପରୁ କଞ୍ଚା କ୍ଷୀର 11 ଥର ବୁଲାଇ କେଉଁ ବି କୁକୁରକୁ ପିଆଇ ଦିଅନ୍ତୁ। ଏଥିଦ୍ୱାରା ପିଲା ଦୀର୍ଘାୟୁ ହୋଇଥାଏ। ନମ୍ବର 8, ଯଦି କେହି ଅନେକ ଦିନରୁ ବିମାରରେ ପୀଡ଼ିତ ଅଛନ୍ତି ତ ସେ ପୂର୍ବ ଦିଗକୁ ମୁହଁ କରି ଶୋଇବା ଦରକାର। ତାହା ସହିତ ନିଜ ରୁମ୍ରେ ଗୋଟା ଲୁଣ ରଖନ୍ତୁ। ଏମିତି କରିବା ଦ୍ୱାରା ରୋଗ ଜଲ୍ଦି ଭଲ ହୋଇଯିବ। ନମ୍ବର 9, ଯଦି ଆପଣ ସବୁବେଳେ ଟେନସନ୍ରେ ରହୁଛନ୍ତି ତ ପ୍ରତ୍ୟେକ ମଙ୍ଗଳବାରକୁ ମିଠା ବୁନ୍ଦି ମନ୍ଦିରରେ ପୂଜା କରି ତାକୁ ଗରିବ ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ। ଏମିତି 4ଟି ମଙ୍ଗଳବାର କରିବା ଦ୍ୱାରା ଆପଣଙ୍କର ସବୁ ଟେନସନ୍ ଗାୟବ ହୋଇଯିବ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିଲେ କିଛି ଏମିତି କାମ ଯାହାକୁ କରିବା ଦ୍ୱାରା ଧନ କୁବେର ଆପଣଙ୍କର ଉପରେ ପ୍ରସନ୍ନ ରହିବେ। ଯଦି ଆପଣ ବି ଧନ ସମ୍ବନ୍ଧିତ ସମସ୍ୟାକୁ ନେଇ ବହୁତ ଚିନ୍ତିତ ଅଛନ୍ତି ଆଉ ଏଥିରୁ ଶୀଘ୍ର ମୁକ୍ତି ପାଇବାକୁ ଚାହୁଁଛନ୍ତି ତ ଏହି ଭିଡ଼ିଓରେ କୁହାଯାଇଥିବା ସୂଚନା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିପାରେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।